ଦଉଛି।
ହଁ, ଦିଅନ୍ତୁ।
ଚାଲ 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 ଚାଲ।
ଏ ପଛ ଅଭିଯୋଗ ବୋଧେ ମୁଁ ଆପଣଙ୍କୁ ଏବେ ପୂର୍ବଥର ଦେଇଥିଲି, ଆଉ ଆପଣଙ୍କୁ ବି ଯୋଉ ସୂଚନା ଟିକେ ସାର୍ ରଖିଥିଲି ଯେ ମୁଁ ଆସନ୍ତା 26ରେ କରିଦେବି। ଜିଲ୍ଲାପାଳଙ୍କ ହ୍ୱାଟ୍ସଆପ୍ରେ ବି ପଠେଇଛି ସମସ୍ତଙ୍କୁ, ଗ୍ରାମ ଉନ୍ନୟନ ବିଭାଗର ସମସ୍ତଙ୍କୁ ଏ ବାବଦରେ ବି ମୁଁ ମେସେଜ ସୂଚନା ଦେଇଛି।
ୟା ପୂର୍ବରୁ ଆମେ ଯୋଉ ଜେଇ ଅଛନ୍ତି, ତାଙ୍କ ସହିତ କଥା ହେଲୁ।
ଆଜ୍ଞା ସାର୍।
ବର୍ଷା ଯୋଗୁଁ ବର୍ତ୍ତମାନ କରିପାରୁନାହାନ୍ତି। ବର୍ଷା ସରିଲେ ସେ କାମ ଆରମ୍ଭ କରିବେ।
ସାର୍, ଆମର କାମର ମତଲବ ନାହିଁ। ଜେଇଙ୍କ ସହିତ ଆପଣ କଥା ହେଲେ, ଜେଇ ବୋଧେ ସମୁଦାୟ 8 ଦିନ ହବ ଆସିଛନ୍ତି। ଏ ଅଭିଯୋଗ ଆମର 2 ମାସ ପୂର୍ବରୁ ହେଲାଣି। କାମ ହବ ନାହିଁ, ଜେଇ କାମ ହେଇପାରିବନି, ତାହେଲେ ଆମେ କଣ କରି ମରିଯିବୁ? ବର୍ତ୍ତମାନ ଆମେ ଏପଟରୁ ସେପଟକୁ କେମିତି ଯିବୁ? କାମ ହେଇପାରିବନି। ଆମେ ପୋଲ ଯୋଉ ରାସ୍ତାଟା ଆମେ କହୁନୁ ଏବେ ଆମ ରାସ୍ତା ହେଇଯାଉ ବୋଲି। ଆମର ଚାଷ ଜମି ଉଜୁଡ଼ି ଗଲାଣି ସାର୍। ମୁଁ ଚାଷ ପାଇଁ ଲେଖିଛି, ସେ ରାସ୍ତା କଥା କହୁଛନ୍ତି। ତାଙ୍କର ଯୋଉ ମାଟି ଡ୍ରେନେଜରେ ପକେଇକି ରଖିଛନ୍ତି, କାଢିଲେଣି? ସେ ମାଟି ବାହାର ନ ବାହାରିଲେ ଆମ ଚାଷ କେମିତି ହବ ସାର୍?
ଥରେ ଟିକେ ଜେଇ ଆସିକି କୁହନ୍ତୁ, ଆସନ୍ତୁ।
ମୁଁ ତ ଦୁଃଖର ସହ କହୁଛି, ମୁଁ ଭାବୁଛି ଯେ ଯେହେତୁ ମହିଳା ଅଛନ୍ତି, ମୁଁ ବି ସମ୍ମାନ କରୁଛି ସାର୍। ପରିସ୍ଥିତି ଆପଣଙ୍କୁ ଦୟାକରି ଯଦି କେବେ ଦେଖି ଆସିବେ ବି, ସେ ମ୍ୟାଡାମ ଯାଇଥିବେ ଯଦି କେବେ, ସେ ରାସ୍ତାକୁ କେମିତି ଯାଇଛନ୍ତି କହିବେ। ସେ ଚାଲିକି ଯାଇପାରିଥିବେ କି? ଚାଲିକି ଯାଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ଚାଲିକି ଯାଇଛନ୍ତି।
ନା ନା, ଶୁଣନ୍ତୁ ଆଜ୍ଞା, ହ୍ୟାଲୋ।
ଆଜ୍ଞା ସାର୍।
ଗୋଟେ ଲେଡିଜକୁ ଏତେ ଆଗ୍ରେସିଭ କଥା କରିବେ?
ମୁଁ କହୁନି।
ଆପଣ ଆସନ୍ତି ଗ୍ରିଭାନ୍ସ ପାଇଁ।
ସାର୍।
ଆପଣ ଠିକ ଅଛି, ଗ୍ରିଭାନ୍ସ ଶୁଣା ହଉଛି, ବଟ୍ ଗୋଟେ ଲେଡିଜ କଥା ଯେତିକି ରେସ୍ପେକ୍ଟ କଥା ସେତିକି respect।
ଆଜ୍ଞା। ନିଶ୍ଚିତ, ମୁଁ ତ ସାର୍ ଧନ୍ୟବାଦ କଲି।
ହଉ, ଠିକ ଅଛି।
ସେ ଯାଇଛନ୍ତି, ଧନ୍ୟବାଦ।
କଣ?
ବଟ୍ ଏତେ ଦିଅନ୍ତୁ, ବଟ୍ not ଆଗ୍ରେସିଭଲି।
ସାର୍, ମୁଁ ଧନ୍ୟବାଦ ଦେଇପାରିବିନି? ଏଠି ଆଗ୍ରେସିଭ କୋଉଠି ହେଇଛି ମୁଁ ସାର୍?
ହଉ, ଠିକ ଅଛି।
ସମସ୍ୟା କୁହନ୍ତୁ।
ସାର୍, ଆଗ୍ରେସିଭ ମତେ ଜାଣିପାରିଲେ ବି ଏତେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ମୁଁ ଆଗ୍ରେସିଭ ହେଇପାରିଲି, ଆପଣ ଜାଣିପାରିଲେ?
ଠିକ ଅଛି।
ସମସ୍ୟାଟା ସାର୍, ମୁଁ ଆପଣଙ୍କୁ ଯଦି ଆପଣ ମତେ ପ୍ରଶ୍ନ କରୁଛନ୍ତି, ଆପଣଙ୍କୁ ଅନୁରୋଧ କରିବି, ସେ ରାସ୍ତା ଜାଗା ଯାଇପାରିବେ କି? ଆମର ଚାଷବାସ କେମିତି ଅଛି, ଆମେ କେମିତି ଚାଲୁଛୁ, ଟିକେ ଯାଇ ଦେଖିପାରିବେ କି?
ଠିକ ଅଛି।
ଆପଣ ତ ଜିଲ୍ଲା ପ୍ରଶାସନ ଲୋକ, ଆଜି ଯାଇ ଦେଖିପାରିବେ ସାର୍?
କଣ ହେଇଛି?
ନଦୀ ଅଛି ନା କଣ?
ଗୋଟେ ମିନିଟ୍।
ନାଇଁ ସାର୍, ଗୋଟେ କଲଭର୍ଟ ତିଆରି ହେଉଛି। କଲଭର୍ଟ ଯିଏ ଦେଖିକି ଆସିଛି, ମୁଁ ତ ତା ଚାର୍ଜ ନଥିଲି, ମୁଁ ତାପରେ ଆଡ଼ିସନାଲ ଚାର୍ଜ ନେଇଛି। ମୁଁ ହେଉଛି ଡିଭିଜନ ମେସିନ୍ ତ ମୁଁ ଯେତେବେଳେ ଗଲି, ସେତେବେଳେ ସ୍ଲାବ୍ ତିଆରି ହେଇଯାଇଥିଲା। ତାପରେ ମୁଁ ଆପ୍ରୋଚ୍ ଦେଖିକି ଆସିଲି, ଆପ୍ରୋଚ୍ ରୋଡ଼ର ଅବସ୍ଥା ସେଟା 8 ଦିନ ଅଛି। ତ 8 ଦିନର କ'ଣ ରେନି ସିଜନ୍ ପରେ ହିଁ ଷ୍ଟାର୍ଟ ହେବ। ସେ ଏଜେନ୍ସି ସହିତ ମୁଁ କଥା ହେଲି, ଏଜେନ୍ସି କହିଲେ ଆମେ ଷ୍ଟାର୍ଟ କରିବୁ। ସେ କହୁଛନ୍ତି ଯେ ଆମେ ମନସୁନ୍ ସରିଲେ ଷ୍ଟାର୍ଟ କରିବୁ। ତ ସେତିକି। ଆଉ ଯୋଉ କହୁଛନ୍ତି
ଚାଷ ଜମି କଣ ଯାଇପାରୁନାହାନ୍ତି, ମୁଁ କହିବା କଥା
ଶୁଣ, ଠିକ ଅଛି। କହୁଛି ଚାଷ ଜମି କି ସେ ପାଣି ଜମି ହେଉଛି, ଯାଇପାରୁନାହାନ୍ତି। ଯାହା ବି କିଛି ଟେମ୍ପୋରାରୀ ରିଲିଫ ତାକୁ କର, ପଛେ ତମ ଇଏ।
ବାସ୍, ସେତିକି ସାର୍।
ମାଟିଟା
ସାର୍, ହଁ, ବାସ୍ ସେତିକି ଜିନିଷ ପାଇଁ ସାର୍, ସେତିକି ଜିନିଷ ପାଇଁ ଆମେ 2 ମାସ ହେଲାଣି ଦୌଡ଼ିଲୁଣି ମାଟି ପାଇଁ। ଆମ ଗ୍ରାମବାସୀ ଲୋକ ଆସିଛନ୍ତି ସାର୍।
ଜେସିବି ଲଗେଇଲେ ତ ହେଇଯିବ।
ହେଇପାରିବ ନା, କିନ୍ତୁ ଆମେ କହୁନୁ ଆମର ରାସ୍ତା ଏଇନା ଦରକାର ସାର୍।
ଜଷ୍ଟ do ଇଟ୍, ହେଲା।
ଜିଲ୍ଲାପାଳଙ୍କୁ ବି କହିଥିଲୁ ସାର୍, ଏଇଟା ବର୍ଷା ହେଲାଣି, ରାସ୍ତା ହେଇପାରିବନି।
କଣ ହଉଛି, ହେଲା, ବଟ୍ ପାଣିଟା ଇଏ କର, ହେଲା।
ପାଣି ହେଇପାରିବ ସାର୍, ଡଷ୍ଟ ବି ପଡ଼ିପାରିବ। ଆମେ କହୁନୁ ରାସ୍ତା ହେଇପାରିବନି। ଆମେ ଦିଟା ଜିନିଷ, ଆମର ଡଷ୍ଟ ପଡ଼ିବା ଦରକାର, ଆଉ ସେ ପାଟନାଳରୁ ମାଟି ଯୋଉ ବାହାରିକି ପୋଲରେ ପଡ଼ିଗଲେ ଆମେ ଏପଟରୁ ସେପଟ ଯାଇପାରିବୁ, ସେତିକି ଆମର ଦରକାର।
ଠିକ ଅଛି, You can do it, ହେଲା, ଆରାମରେ କରିପାରିବେ, ଯାହା କର।
ଆମେ ଏପଟରୁ ସେପଟକୁ କେମିତି ଯିବୁ? ଆମ ଚକର ଏପଟରୁ ସେପଟ ବନ୍ଦ ହେଇକି ରହିଛି, ସେତିକି ଯାଇପାରୁନୁ ଆମେ।
ଠିକ ଅଛି, ସମାଧାନ କର, ସମାଧାନ କର।